ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ହେଉଛି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ତ ଏଠି ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ବୋଉ ହେରିକା ବାହାରିଛନ୍ତି ମନ୍ଦିର ଯିବା ପାଇଁକା। ତ ମୁଁ ଆକ୍ଚୁଆଲି ବସେଇଛି ମଟର ତରକାରୀ ଆଉ ପିଠା କରିବି, କରିନି। ତ ଚାଲନ୍ତୁ ଦେଖିନେବା ମୁଁ ଆଜି ସବୁ କ'ଣ କ'ଣ ସ୍ପେଶାଲ୍ ସ୍ପେଶାଲ୍ କରୁଛି।
ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାକି ଭାବ, ଯାହାକି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ। ଥିରି ଥିରି ଝୁଲା ଦୋଳି, ଥିରି ଥିରି ଝୁଲା ଦୋଳି, ଓଢ଼ଣି ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ ଗଭା ଫୁଲ ଯାଏ ଝଡ଼ି। ଉଠିଲା ବାଉଁଶ ଗଛ, ଉଠିଲା ବାଉଁଶ ଗଛ, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା। ଆମ୍ବ ବନେ କେଳି କୁଞ୍ଜ, ଆମ୍ବ ବନେ କେଳି କୁଞ୍ଜ, ମୋବାଇଲ ଆଣେ କେତେ ମେସେଜ, କେତେ ମେସେଜ ଲୋ ନୂଆ ନୂଆ ଲାଗେ।
ଏବେ ଟାଇମ୍ ହେଲାଣି ଆସିକି 4ଟା ବାଜିଲାଣି। ଆମକୁ କହିଲେ ରେଡ଼ି ହୁଅ, ଯିବା ବୁଲିବା ପାଇଁକା, କିନ୍ତୁ ନିଜେ କ'ଣ କରୁଛନ୍ତି? ବାପ ପୁଅ ଶୋଇକି ପୁରା ଅଏସ୍ କରୁଛନ୍ତି। ତ ମୁଁ ଟିକେ ମୁହଁ ଫୁହଁ ଧୁଆ ଧୁଇ ହେଇକି କ୍ଲିନ୍ ହେଇଗଲି, କାହିଁକିନା ପୁରା ମର୍ଣ୍ଣିଂରୁ ପୁରା କିଛି କେବଳ ଲିପଷ୍ଟିକ୍ ଲଗେଇଥିଲି, ଆଉ କିଛି ଲଗା ଲାଗି କରିନଥିଲି। ଚାଲନ୍ତୁ, ବୋଉ ବି ଶୋଇଥିଲେ, ଉଠିଲେଣି। ତ ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ କହିବେ। ଆମର ତ ଏଠି ଦୋଳି ଲଗେଇବା ପାଇଁକା ବି କିଛି ନାହିଁ, ଜାଗା ନାହିଁ। ଯାଉଛି ଟିକେ ନେଲ୍ ପଲିସ୍ ଲଗେଇଦେବି, କାରଣ ମୁଁ ଲଗେଇ ନଥିଲି, ଏବେ ଲଗେଇଦେବି, ତାପରେ ତାଙ୍କୁ ଉଠେଇବି।
ତ ଏଠି ମୁଁ ମୋ ମୁହଁ କ୍ଲିନ୍ କରିକି ଆସିଗଲି। ତ ଏଠି ମୁଁ ପଣ୍ଡ୍ସର ବିବି କ୍ରିମ୍ ୟୁଜ୍ କରୁଛି, ଯେଉଁଟାକି ଏଭ୍ରିଡେ ବାଲା। ତ ସେଥିପାଇଁ ମୁଁ ଏଠି କିଛି ପ୍ରାଇମର୍ ଲଗାଉନି କି ଫାଉଣ୍ଡେସନ୍ ବି ମୁଁ ଫେସ୍ରେ ୟୁଜ୍ କରିବିନି। ତ ସେଥିଲାଗି ମୁଁ ଡାଇରେକ୍ଟ ହିଁ ଆପ୍ଲାଏ କଲି ସେମିତି ସ୍ପଞ୍ଜରେ। ତ ଏଇ ସ୍ପଞ୍ଜଟା ମୁଁ ଟିକେ ତାକୁ ଓଦା କରିକି ନେଇ ଆସିଥିଲି, କାହିଁକିନା ଓଦା ନ କଲେ ସେଇଟା କ୍ରିମ୍ଟା ଚାରିଆଡ଼େ। ତ ଏଠି ମୁଁ ବହୁତ ଭଲ ଭାବରେ ତା'ର କୋଟିଂ କରିଦେଇଛି, ଫେସ୍ଟା ବହୁତ ଭଲ ଭାବରେ ତାକୁ ଇଏ କରିଦେଇଛି। ତ ଏବେ ଏଠି ଦେଖନ୍ତୁ, ମୁଁ ଏଠି ଫିଟମିର ଫାଉଣ୍ଡେସନ୍ ନେଇଗଲି, ଯେଉଁଟାକି ନେକ୍ ପାଇଁକା ମୁଁ ନେଲି। ତ ଆପଣ କେବେ ବି ଫେସ୍ ବିବି କ୍ରିମ୍ କିମ୍ବା ଫାଉଣ୍ଡେସନ୍ ଲଗେଇଲେ ବି ନେକ୍ କେବେ ଛାଡ଼ିବେନି, କାହିଁକିନା କଲର୍ ଡିଫରେନ୍ସ ଆସିଯାଏ। ତ ଏଠି ଦେଖନ୍ତୁ, ମୁଁ ୟାକୁ ବି ଭଲ ଭାବରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବି ସ୍ପଞ୍ଜରେ ଟ୍ୟାପ୍ ଟ୍ୟାପ୍ କରିକି। ତ ଦେଖିପାରୁଥିବେ, ଇକ୍ୱାଲ୍ ହେଇଗଲା। ତ ମୁଁ ବହୁତ କମ୍ ଆମାଉଣ୍ଟରେ ନେଇଥିଲି, ତ ଆପଣ ଚାହିଁଲେ ବି ଅଧିକ ୟୁଜ୍ କରିପାରିବେ, ବଟ୍ ଆପଣ ଏହା ପ୍ରିଫର୍ କରିବେ ଯେ ଆପଣଙ୍କ ସ୍କିନ୍ କଲର୍ର ଯେମିତି ହେଇଥିବ ସ୍କିନ୍ କଲର୍, ନହେଲେ ଅଧିକ ହ୍ୱାଇଟ୍ ହେଇଗଲେ ମୁହଁଟା ପୁରା ଅବାଗିଆ ଦେଖାଯିବ। ତ ଏବେ ଦେଖନ୍ତୁ, ମୁଁ ଏଠି ପଣ୍ଡ୍ସର ଟାଲକମ୍ ପାଉଡ଼ର ହିଁ ନେଇଛି, ମୁଁ ଆଉ କିଛି ଲୁଜ୍ ପାଉଡ଼ର ନେଇନି, କାହିଁକିନା ଏଇଟା ମୁଁ ଏଭ୍ରିଡ଼େ ବାଲା ଲୁକ୍ କ୍ରିଏଟ୍ କରୁଛି ଆଉ ଏଟାକୁ ହିଁ ମୁଁ ପ୍ରିଫର୍ କରେ ବାହାରକୁ ଯିବା ପାଇଁ। ତ ବାସ୍, ମୁଁ ଏମିତି ଚାରିଆଡ଼େ ଲଗେଇଦେଲି ଫେସ୍ରେ ଅଧିକ କରି। ତାପରେ ୟାକୁ ମୁଁ ବ୍ରସ୍ର ହେଲ୍ପରେ ଭଲ ଭାବରେ କ୍ଲିନ୍ କରିନେବି, ଯେଉଁଟା ଏକ୍ସଟ୍ରା ପାଉଡ଼ର ଗୁଡ଼ାକ ଥିବ ତ ସେଗୁଡ଼ାକ ବି ରିମୁଭ୍ ହେଇଯିବ। ତ ଏବେ ମୁଁ ଫେସ୍ରେ ଲଗେଇ ନେଲି। ତ ତାପରେ ମୁଁ ଆଇଲାଇନର୍ ବା କାଜଲ ଯେଉଁଟା, ତ ସେଇଟା ଲଗେଇ ନେବି। ତ ବାସ୍, ମୁଁ ବହୁତ ସିମ୍ପଲ୍ ମେକଅପ୍ ଇଏ କରୁଛି। ତ ଏଲିଟିନ୍ର ଏଇଟା ୱାଟର୍ ପ୍ରୁଫ୍ ଅଛି, ତ ସେଇଟା ନେଇଯିବି ଆଉ ମସ୍କାରା ବି ୟୁଜ୍ କରିବି। ମସ୍କାରାଟା I think blue ହେଭେନ୍ର କି ବ୍ଲୁ ହେଭେନ୍ର ବୋଧେ, ବ୍ଲୁ ହେଭେନ୍ର ମସ୍କାରା ଏଠି ୟୁଜ୍ କରିବି। ତ ମସ୍କାରା ବି ମୁଁ ବହୁତ ଲାଇଟଲି ଲଗେଇବି, ମୁଁ ବହୁତ ହେଭି ବି ଲଗାଉନି, ଯେମିତି ଆଉଟଫିଟ୍ଟା ଯେମିତି ମାନେ ଏଭ୍ରିଡ଼େ ବାଲା ୱିଥ୍ ତୁମେ ବାହାରକୁ ବି ବହୁତ କମ୍ ଲେସ୍ ମେକଅପ୍ରେ ବି ଯାଇପାରିବ। ତ ବାସ୍, ସେଇଟା ମୁଁ ଆଉ ବି ଏଠି ମୋ ମୁହଁରେ ବି ଉଠିଯାଇଛି ବୋଲି ମୁଁ ବି ଅଧିକ ମେକଅପ୍ ୟୁଜ୍ କଲିନି। ତ ତାପରେ ମୁଁ ଏଠି ମ୍ୟାଟ୍ ଲିପଷ୍ଟିକ୍ ଲଗେଇଦେଲି, ଯେଉଁଟାକି ହୁଡା ବିୟୁଟିର। ତ ଲିପଷ୍ଟିକ୍ ଲଗେଇ ସାରିଲା ପରେ ଏ ଷ୍ଟେପ୍ଟା କରିବାଟା ନିହାତି ଜରୁରୀ, କାହିଁକିନା ଆପଣ ଯେଉଁଠି ବି ଖାଆନ୍ତୁ କି ଯାହା ବି କରନ୍ତୁ, ଆପଣ ଯଦି ଏମିତି କ୍ଲିନ୍ କରିଥିବେ ନା, ଜମା ବି ଲିପଷ୍ଟିକ୍ ଲାଗିବନି। ତ ଆସନ୍ତୁ ଦେଖିନେବା ଆମ ଲୁକ୍।
ଦେଖିପାରୁଥିବେ, ପୁରା ସିମ୍ପଲ୍ ମେକଅପ୍, ବେଶୀ କିଛି ମେକଅପ୍ ନାହିଁ। ତ ଯେଉଁଟାକି ଡେଲି ୟୁଜ୍ ପାଇଁକା ମେକଅପ୍, ବଟ୍ ମୁଁ ଏଇ ମେକଅପ୍ଟା ପ୍ରିଫର୍ କରେ ବାହାରକୁ ବି ଗଲାବେଳେ। No primer, no highlighter, no eye shadow, only କାଜଲ ଲଗେଇଛି, ଲାଇନର୍, ଆଇଲାଇନର୍ ବି ନୁହେଁ, କେବଳ ଲାଇନର୍ ଆଉ ଟିକେ ଟିକେ ମସ୍କାରା ଲଗେଇଛି, ଯେଉଁଟାକି ମାନେ ଦେଖା ବି ଯାଉନି, ଆଉ ଲିପଷ୍ଟିକ୍, ବାସ୍ ଏତିକି। ମୁଁ ଏଠି ସିନ୍ଦୁର ଲଗେଇଛି, ଟିକିଲି ଲଗେଇନି, କାରଣ ଟିକିଲିଟା ମୋର ଷ୍ଟୋନ୍ ବାଲା ଅଛି। ତ ଭାବୁଛି ଗଲାବେଳେ ଲଗେଇକି ଯିବି। ଦେଖିବା, ଏବେ ବାହାରିଛୁ ଯିବା ପାଇଁକା କୋଣାର୍କ। ତାଙ୍କୁ ଉଠେଇଲି, କହିଲେ ଚାଲ ଠିକ୍ ଅଛି ଯିବା। ଲିପଷ୍ଟିକ୍ର କଲର୍ଟା କେମିତି ଲାଗୁଛି କହିବେ? ପିଚ୍ କଲର୍ ଅଛି। ଓକେ, ପୁଅକୁ ରେଡ଼ି କରିବି। ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ବୋଉ ରେଡ଼ି ହେଉଛନ୍ତି। ସମସ୍ତେ ରେଡ଼ି ହେଇସାରିଲା ପରେ ତାକୁ ରେଡ଼ି କରିବି, କାହିଁକିନା ସିଏ ଯଦି ବାହାରେ ଯିବ ବି ହଠାତ୍ ସାଙ୍ଗେ ସାଙ୍ଗେ ନା, କହିବ ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ ମାନେ ଚାଲ। ତ ଗାଡ଼ି ଆସିନି, କାର୍ କରିଛୁ ଆକ୍ଚୁଆଲି ଯିବା ପାଇଁକା। ତ ଯିବା। ମୋ ଚୁଡ଼ି ବି ଚେଞ୍ଜ କରିବିନି, କାହିଁକିନା ଆଜି ସଂକ୍ରାନ୍ତି, ଆଉ ଚୁଡ଼ି ଚେଞ୍ଜ କରିବିନି। ଯେଉଁ ବି ଆଉଟଫିଟ୍ ସହିତ ଯାହା ପିନ୍ଧିପାରିବ। ଆଉ ଏଇ କାନଫୁଲଟା ନା ମଲ୍ଟି କଲର୍ ଅଛି ମୋର, ଲଟକନ ହେଇଛି। ମଲ୍ଟି କଲର୍ ଅଛି ମୋର, ଯେକୌଣସି ଆଉଟଫିଟ୍ ସହିତ ମ୍ୟାଚ୍ କରିଯାଉଛି। ମୋତେ ବହୁତ ବଢ଼ିଆ ଲାଗେ। ମୋ ଫେଭରେଟ୍ ଇୟରିଂ ହେଉଛି ଏଇଟା। ଚલો, ବହୁତ ହେଇଗଲା। ନହେଲେ ଆପଣମାନେ କମେଣ୍ଟ ସେକ୍ସନରେ ବହୁତ କହିବେ କି ମେକଅପ୍ ହେଇଛି ବୋଲି।
ଟାଇମ୍ ଏବେ ହେଇଛି, ଆକ୍ଚୁଆଲି ଟାଇମ୍ ହେଇଛି 5ଟା 15, କିନ୍ତୁ ମୁଁ ସନ୍ଧ୍ୟାଟା ଏଇଥିପାଇଁ ଦେଇଦେଇଛି, କାହିଁକି ନା ସନ୍ଧ୍ୟା ଆସୁ ଆସୁ ଡେରି ହେବ। ମୋ ମୁଣ୍ଡରେ ଷ୍ଟଲ୍ ପକେଇନି, ଆସୁ ଆସୁ ଡେରି ହେବ, ତ ସେଥିପାଇଁ ସନ୍ଧ୍ୟାଟା ଦେଇ ଦେଇକି ଯିବା। ଆଉ ସଂକ୍ରାନ୍ତିରେ ଘରେ ସନ୍ଧ୍ୟା ବନ୍ଦ ହେବନି। ଗୋଟେ ଏଠି ଦେଇଦେଲି, ଆଉ ଗୋଟେ ଚାଲନ୍ତୁ ଦେଇଦେବା ଚଉରାରେ। ସବୁଠି ନେଇକି ଯିବି ଭାରି।
ସନ୍ଧ୍ୟାଟା ଏଇଠି ଟିକେ ରଖିଦେବ, ରୁମ୍ରୁ ବ୍ୟାଗ୍ ଗୁଡ଼ାକ ନେଇ ଆସିବ। ତାପରେ କବାଟ ଦେଇକିନା ସନ୍ଧ୍ୟାଟା ନେଇ ତଳ ଚଉରା ଦେଇଦେବି। ଆଉ ଉପରକୁ ଯାଇପାରିବିନି, କାରଣ ଡେରି ହେଲାଣି, ଆଉ ଉପରକୁ ଯାଇପାରିବିନି। ଇଏ ଯାଇଛନ୍ତି କୁଆଡ଼େ ଗାଡ଼ି ନେଇକି। ଲେମ୍ବୁ ପତ୍ର ତା ଭିତରେ ଦୁଇଟା ନେଇ ଆସିବା। ମୋର ଏଠି ମୁଁ ଲଗେଇଛି ଲଙ୍କା ଗଛ। ମୁଁ ନେଇଥିଲି ଗୋଟେ ଦୁଇଟା, ତାକୁ କିନ୍ତୁ ଇଏ କରିଦେଇଛି, ଥୋଇ ଦେଇଛି ରୁମ୍ରେ। ଆଉ ଏଠି ହେଇଛି ଭଣ୍ଡା ଗଛ ଆଉ ଗୋଲାପ ଗଛ। ଖାଲି ପାଦରେ ଚାଲନ୍ତିନି, କିନ୍ତୁ ମୋ ଚପଲ ଆଣିନି। ଏଇଟା ମୋ ବାରିଆଡ଼େ, ଆର ହାଲତ ନାହିଁ। ଚାଲନ୍ତୁ ଯିବା। ହେଲା, ଏଇଟା ଲାଗିଥାଉ, ସବୁ ବନ୍ଦ କରିଦେଲେ।
ନାଲିଟା। ପାଣିଟା ଆଜି ବହୁତ ଭିତରୁ, କାଲି ପୂର୍ଣ୍ଣିମା ହେଇଥିଲା ତ। ଲାଇଫ ଗାର୍ଡ କଥା। ଏଟା ବଡ ଢେଉଟା ଆସିବ ବାଗେଇକି। ଦି ହାତରେ ଧର ତାକୁ। ଏଟା ଅଧିକ ଆସିବ ତ, ଦେଖିଲ, ଅଧିକ ଜୋର ଟେକି ଦିଅ ତ, ଓଦା ହେଇଯିବ ସବୁ ପ୍ୟାଣ୍ଟ। ଗୁନୁ, କେମିତି ଲାଗିଲା? ଯା ନା, ପଡିଯିବୁ, ପଡିଯିବୁ। ପଡିଯିବୁ, ସେମିତି ହ ନା।